ଏଇ ଆସେ, ଚାଲ। ଖାଇବା ଡ୍ରେସ୍ ପିନ୍ଧ ଜଲ୍ଦି, ପାପା ଡ୍ରେସ୍ ପିନ୍ଧିକି। हाँ, चिका पिट्टी लगा दूंगी आप बदमाश लोग तो मारी भी दूंगी। चिकुली ଆସିଲୁ ନା ନାହିଁ? ପାପା ନା ପାପା ଡାକୁ। ପାପା ମାମା ଏଇଟା। Hi guys, welcome back to my channel. ଏଇଟା ମୋର ଆଉ ପୂର୍ବର ବ୍ଲଗ୍ର ତାପର କଣ୍ଟିନ୍ୟୁ କରୁଛି। ସେ ବ୍ଲଗ୍ ବହୁତ ଲମ୍ବା ହେଇଯିବ ବୋଲି ଏଇଟା ସେଇଠୁ ରଖିଦେଇଥିଲି, ତାପରେ ଏଠୁ କଣ୍ଟିନ୍ୟୁ କରୁଛି। ଭୋକ ପୁରା ପ୍ରବଳ ହେଲାଣି। ଗାଧେଇକି ଆସିକି ପୂଜା କରିକି ଚିକୁଲୁକୁ ଖାଇବାକୁ ଦେଇ ଖୁଆଇଲି, ଖାଇଲାନି ଆଜି ଜମା ବି, ତାକୁ ଭଲ ଲାଗୁନି ବୋଧେ, ଖାଇଲାନି। ତାକୁ ପୁଣି ଖାଇସାରିଲେ, ଏବେ ସେ ଖାଇବନି, ତାକୁ ଖାଇସାରିଲେ କ୍ଷୀର ପିଇବି। ଏବେ ଅଛି ଖାଇବୁ, ଭୋକ ଲାଗିଲାଣି ପୁରା ସାଂଘାତିକ, ଆଉ କିଛି କରିହେବନି। ଖାଇସାରିଲା ପରେ ବାକି ସବୁ କପଡ଼ା ଫପଡ଼ା ଶୁଖେଇବି, ଆଉ ବେଡ଼ସିଟ୍ ଯାହା ଶୁଖିଥିବ ତାକୁ ତୋଳିକି ଅଲଗା କପଡ଼ା ସବୁ ଶୁଖେଇବି। ଆଉ କପଡ଼ା ନା ଏତେ କପଡ଼ା ଆମର ହେଇଯାଉଛି।
ଛୋଟ କପଡ଼ା କମ ତ ବେଡସିଟ୍।
ବେଡ଼ସିଟ୍ ବହୁତ ହେଇଯାଇଥିଲା ନା, ବେଡ଼ସିଟ୍ ସେ ଯେଉଁ ଗରମ ଗୁଡ଼ାରେ ବହୁତ ଥିଲା, ବ୍ଲାଙ୍କେଟ୍ ମାନେ ପତଳା ଯେଉଁ ବ୍ଲାଙ୍କେଟ୍ ଗୁଡ଼ା, ସେଇଗୁଡ଼ା ପାଇଁ ବହୁତ ହେଇଗଲା କପଡ଼ା। ସେ ତ ସରିଗଲା, ଆଉ ସେ ଶୀତର ପାଇଁ ରଖା ହେଇଯିବ, ଆଉ ସେ ତ କାରବାର ନାହିଁ। ଏବେ ଖାଲି ଗରମ ଦିନର କପଡ଼ା ଅଳ୍ପ ଅଳ୍ପ ଧୋଇଦେଲେ ଠିକ୍, ଏକାଥରେ ରହିଗଲା ବେଳକୁ ବହୁତ ହେଇଯାଉଛି। ହଉ ହଉ, ମୁଁ ବଢ଼ା ବଢ଼ି କରିସାରେ, ଆଉ ଖାଇଲା ବେଳେ ଦେଖାଉଛି।
ମୁଣ୍ଡଟା କଣ ଭାଜିକି ରଖିଦେଲ?
ମୁଣ୍ଡ ରଖିଦେଇ ଡାଲମା କରିଦେଇଥିଲି।
ଗୋଟେ ଛୋଟ ପିସ୍ ରଖିଦେଲ।
ରଖିବି ତ କାଢ଼ିବି ତ ଖାଇକି ଯାଉନ ତଳେ ବସି ଛୋଟ।
फिनिश फिनिश हो गया ना?
गिर जाएगी वो।
नहीं नहीं।
कांच का है ना, गिर जाएगी। खा लिया था आपने? खा लिया ना? फिनिश, ठीक है, बैठो, और लेके आएंगे। ତାର ଗୋଟେ ଖିସମିସ୍ ଗୋଟେ ପ୍ୟାକେଟ୍ ଆଣିବା, ଆଲମଣ୍ଡ ଆଉ ଗୋଟେ ସେ ଯେଉଁ ମଖାନା, ଏ ସବୁ ଗୋଟେ ଗୋଟେ ନେଇକି ତାକୁ ଗୋଟେ ଗୋଟେ ଦବୁ। ଭାତ ଆମର ଲଞ୍ଚ ଆସିଗଲା, ଲଞ୍ଚ ଆସିଗଲା କହୁଛି, ଲଞ୍ଚ ନେଇ ଆସିଲି। ଭାତ, ଡାଲି, ମାଛ ମସଲା।
क्या हुआ? क्या हुआ?
ଏଇଠି ଆମର ଟମାଟୋ ଚକଟା, ଏଇଟା ସବୁଠୁ ବେଷ୍ଟ ଆଇଟମଟା। ଏଇଟା ଆଜିର ଲଞ୍ଚ। ଆଉ ଆଜି ଗୋଟେ ଘମା ଗୋଟିଆ ଲଞ୍ଚଟେ ହେଇଛି। ହଉ ହଉ, ଆମେ ଖାଇଦେଉ। ଏ ବ୍ଲଗ୍ଟା ଆଜି ପୁରା ରାତି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତ ଆମେ ଏବେ ଖାଇଦେଉ ଟିକେ ଶାନ୍ତିରେ ବସିକିନା। ଚିକୁଲୁ ସେଠି ତାର କାର୍ଟୁନ୍ ଦେଖୁଛି। ହଉ।
ଆଜି ଖାଇବା ନାହିଁ ତାର ହାଇ ଚେୟାରରେ ଆଜି ମନେ ପଡ଼ିଲା ବସିବାକୁ, ଆପେଲ ଖାଉଛି। ଖାଅ, ହଁ ଖା, ଯାହା ଖାଉଛୁ ଖା। ହଁ, ବାଲକୋନିରେ ପାରା ଅଣ୍ଡା ଦେଇଛି, ଦେଖାଉଛି। ପାରା ଏଇଠି ଅଣ୍ଡା ଦେଇଛି, ବସିଛି। ସବୁ ବର୍ଷ ଆମର ଏଇଠି ପାରା ପିଲା ଛୁଆ କରୁଛନ୍ତି। ଚିକୁଲୁର ୱାର୍କର ପୁରା ଅବସ୍ଥା ପୁରା ଜଟିଳ। ଶୁଖିଗଲା ଯାଅ କପଡ଼ା, ଆଉ ଯାହା ରହିଲା ପରେ ଶୁଖିବା। ଓହୋ, ଖା, ଆପେଲ ଖା। ହୁଁ, ବାହାରୁ ବେଡ଼ସିଟ୍ଟା ନେଇ ଆସେ, ଉଡ଼ିଯିବ ନହେଲେ। କ୍ଲିପ୍ ମାରିଛି ଯେ ହେଲେ ବି ଗୋଟେ ଅଧେ କ୍ଲିପ୍ ମରା ହେଇଛି।
ରଖିଦ।
ହୁଁ, ବଢ଼ିଆ ଖରା ହେଇଛି ଆଜି। କ'ଣଟା ପଠେଇବି?
ଆଧାର ଆଉ।
ଓହୋ, ସେ କ'ଣ ମେସେଜ୍ କରିଛି ନା କ'ଣ?
ହଁ, ପଠେଇଛି ହଁ।
ଚିକୁଲୁ, ସବୁ କ୍ଲିପ୍ ଗୁଡ଼ା କୋଡ଼ ସବୁ ନେଇ ଫୋପାଡ଼ିଛୁ। କ୍ଲିପ୍ କିଛି ମିଳୁନି ଆଉ। କ୍ଲିପ୍ କାହିଁ ସବୁ? ହୁଁ, ତାକୁ ଓହ୍ଲେଇ। ତ ଫ୍ରେଣ୍ଡସ୍, ଏବେ ସେ ସବୁ ଖରାବେଳେ ସବୁ କାମ ସାରିଲା ପରେ ଚିକୁଲୁକୁ ଯାଇକି ଶୋଇଲି। ଶୋଇକି ଆସିକିନା ମୁଁ ଜଷ୍ଟ ସରୋଜିନୀ ମାର୍କେଟରୁ ଯାହା ବି ସପିଂ କରିଥିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି, ଆଉ ସେ ବ୍ଲଗ୍ ଅଧା ରହିଥିଲା, ମୋତେ ଟାଇମ୍ ମିଳିନଥିଲା ସେୟାର କରିବା ପାଇଁ। ସେ ପାଇଁ ସେଇ ଭିଡ଼ିଓ ସବୁ ସୁଟିଂ କରୁଥିଲି। ଜିନିଷ ସବୁ ଏଠି ଗଦା ହେଇଛି ଦେଖନ୍ତୁ, ଆଉ ସବୁ ସୁଟିଂ କରିଥିଲି, ତାକୁ ସୁଟିଂ କରିସାରିଲି। ସେ ବ୍ଲଗ୍ଟା ମୋର ତ ଆଗେ ପୋଷ୍ଟ ହେବ, ଏଇଟା ତ ପରେ ଯିବ। ଆଉ କିନ୍ତୁ ସୁଟିଂ କରିଥିଲି ନା, ସେଇ ପାଇଁ ଆପଣମାନଙ୍କୁ ସେୟାର କଲି। ଏଗୁଠୁ ସବୁ ଏବେ ରଖିବି, ରଖି ସାରିଲା ପରେ ଯିବି, ହେଉଛି ଚାହା ବନେଇବି ମୋ ପାଇଁ ଆଉ ବଳରାମ ପାଇଁ ଚାହା ବନେଇବି। ଚାହା ବନେଇ ସାରିଲା ପରେ ଯେଉଁ କପଡ଼ା ଆହୁରି ମେଞ୍ଚେ କପଡ଼ା ଥିଲା, ଷ୍ଟାଣ୍ଡ ଆଣିକି ତାକୁ ଶୁଖେଇବି। ଶୁଖେଇ ସାରିଲା ପରେ ଆଜି ଆମର ବହୁତ ସାରା ଲହୁଣୀ ହେଇଗଲାଣି, ତାକୁ ଘିଅ ବନେଇବି। ମୋର ପୁରା ଆଜି ପୁରା ପୁରା ପ୍ୟାକ୍ କାମ, ମାନେ ମୋତେ ଆଜି ବିଲକୁଲ ବି ଫୁର୍ସତ ନାହିଁ, ମାନେ ଏମିତି କେଉଁଠି ବସିବା ପାଇଁ। ତାକୁ ବନେଇବି। ତାକୁ ବନେଇ ସାରିଲା ପରେ ମାର୍କେଟ ଯିବୁ। ମାର୍କେଟରୁ କ'ଣ ଚାଉଳ ଏମିତି କ'ଣ ଟିକେ ଟିକେ ସବୁ ଗ୍ରସରୀ ଆଣିବାର ଅଛି। ବେଶୀ ତ କିଛି ଆସିବନି, ଘରକୁ ଯିବାର ଅଛି। ହଁ, ଯେଉଁଗୁଡ଼ା ନିହାତି ଦରକାର ସେମିତି ଗୋଟେ ଅଧେ କ'ଣ ଆସିବ। ତାପରେ ପରିବା ଗୋଟେ ଅଧେ ଆସିବ। ଆଉ ରାତି ପାଇଁ ଚିକେନ୍ ହେବ, ଚିକେନ୍ କଷା ହେବ, ତ ଚିକେନ୍ ନେଇକି ଆସିବି। ରାତିରେ ରୋଷେଇ କରିବି। ତ ଆଜିର ଫାଇନାଲି ଏତିକି କାମ। ତା ଭିତରୁ ଯାହା ବି କିଛି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଯାକେ ବ୍ଲଗ୍ ଚାଲିବ ଚାଲିବ, ଯେଉଁଠୁ ରହିଯିବ ରହିଯିବ। ଯଦି ବେଶୀ ଟାୟାର୍ଡ଼ ହେଇଗଲି, ଥକିଗଲି, ତ ତାହେଲେ ଆଉ ବ୍ଲଗ୍ କରିପାରିବିନି, ରହିଯିବି। ଆଉ ଯେଉଁ ପର୍ଯ୍ୟନ୍ତ ହେବ ମୁଁ ଫାଷ୍ଟ ଏଗୁଡ଼ା ସବୁ ରଖି।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone, and that includes you. Who are you to tell me how to live life? In these times, it feels like nobody's right, yeah. So I'ma figure out what else we succeed and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that could make
ବଳରାମଙ୍କ ପାଇଁ ଚା ବନେଇବି, ମୋର ଚାହା।
ଦୁଇ ଜଣ ଯାକ ଚାହା ପିଇକି ତାପରେ ମୋତେ ଖାଲି ନିଦ ମାରୁଛି। କାଲି ରାତିରେ ବି ଶୁଆ ହେଇନି ଠିକ୍ସେ, ଆଉ ହେଉଛି ନିଦ ଲାଗୁଛି ମୋତେ। ନିଦ ହେଲାନି, ମୋର କିଛି କାମ ଥିଲେ ମୋତେ ଆଉ ନିଦ ହିଁ ହୁଏନି। ମୋର ଏପଟେ ବ୍ଲଗ୍ ଅଧା ପଡ଼ିଛି, ତାପରେ ଦୁଇଟାଙ୍କ ବ୍ଲଗ୍ ଚାଲିଛି, ସେପଟ ସେ ସରୋଜିନୀ ବାଲା ବ୍ଲଗ୍ ଚାଲିଛି, ଆଜିର ବ୍ଲଗ୍ ଚାଲିଛି। ସେ ପାଇଁ ମୁଁ କହିଲି ନାଇଁ, ଆଗେ ଏଇସବୁ କାମ ସାରିବାକୁ ପଡ଼ିବ। ଆଉ ତାପରେ ମୁଁ ଯାଉଛି, ଆଉ କାମ ବି ବହୁତ ଥିଲା ନା, ଘିଅ ବନେଇବାର ଅଛି, ବାସନ ପୁରା ଫୁଲ୍ ହେଇଗଲାଣି ସିଙ୍କ ଯେଉଁ ସେଇ ଦିନ ବେଳାର। ଏଇନା ଚିକୁଲ ଶୋଇଛି ବୋଲି ସେଇଟା ମାଜିବିନି, ଚାହା ପିଇବି, ଚାହା ପିଇ ସାରିଲା ପରେ ଯାଇକି ଯାହା କରିବା। କପଡ଼ା ନା ବହୁତ କପଡ଼ା ହେଇଯାଉଛି, ସେଇ ପାଇଁ ଟାଇମ୍ ସବୁ ବର୍ବାଦ ହେଇଯାଉଛି ସଫା ଶୁଖାଇ କରିବାରେ। ଆଜି କ୍ଷୀର ବି ସରିଯାଇଛି, ଏତିକି ବାସ୍ କ୍ଷୀର ଚିକୁଲୁ ପିଇଥିଲା, ଏତିକି କ୍ଷୀର ବଞ୍ଚିଥିଲା, ସେଇ କ୍ଷୀରରେ ଏବେ ଚାହା ହେଉଛି। ଚାହା ଫୁଟୁ ଫୁଟୁ କିନା ନେଲ୍ ପେଣ୍ଟ ଲଗେଇଦେବା। ମୁଁ ଚିକୁଲୁ ହେଲା ପରେ ଆଉ ନେଲ୍ ପେଣ୍ଟ ହେରିକା ବିଲକୁଲ ଲଗାଉନଥିଲି। ତାକୁ ହାତ ପାଦରେ ଖାଇବା ପିଇବା ଦିଆହେଉଥିଲା, ମୁଁ ମାନେ ଖୁଆଖୁଇ କରାଏନା, ମୁଁ ସେ ପାଇଁ ଲଗାଏନି। ଆଉ ମାନେ ଇଚ୍ଛା ବି ଛାଡ଼ିଗଲାଣି, ଇଚ୍ଛା ନାହିଁ ଆଉ ଲଗେଇବା ପାଇଁ, ସେଇ ସବୁ ଇଚ୍ଛା କୁଆଡ଼େ ପଳେଇଲାଣି। ଏଇନା ଟିକେ କାଢ଼ିଲି ବୋଲି ଲଗେଇ ଦେଉଛି, ଭଲ ଲାଗୁନି। ଇସ୍, ଲାଗିଗଲା ପ୍ରେମ ରଙ୍ଗ। ପ୍ରେମ ରଙ୍ଗ ତ ନୁହଁ, ଇଏ ନଖ ରଙ୍ଗ। ଲଗେଇଦେଲି ନଖରେ ରଙ୍ଗ। ପିଲାମାନେ ସବୁ ଉଠିଲେଣି ନା ନାହିଁ? ଚା ପିଇବୁ? ଚା ପିଇବୁ? ସାଉଣ୍ଡ କମା। ଚା ପିଇବୁ? ପିଇବୁ? କାଇଁ ମନା କରୁନୁ ତ? ତୁ ବା ଏଇନା କହିଲୁ ମୁଁ ଶୋଇବି, ଚା ପିଇବିନି। ଏଇନା କାଇଁ ମୁଁ ବନେଇଲାଠୁ କହୁଛୁ ମୁଁ ପିଇବି ବୋଲି? ସାଉଣ୍ଡ କମା। ଚା ପିଇବୁ? ତୋ ଥଣ୍ଡା ହେଲାଣି କି? ଆଉ କାଇଁ ସଡ଼ ସଡ଼ ଭଳିଆ ହେଲୁଣୁ?
ମୁଁ ଶୋଇଥିଲି, ସେଇ ଯୋଉ ଅବଶ୍ୟ ରହୁଛି।
ମୁଁ କହିଲି ମୋତେ ବି ତଣ୍ଟା, ମୋ ତଣ୍ଟା କହୁଛି କ'ଣ, ଗଳା ଦରଜ ହେଲାଣି ମୋର, ତଣ୍ଟି ଦରଜ ହେଲାଣି। ସମସ୍ତଙ୍କୁ ଥଣ୍ଡା ହେବ। ତମେ ବି ଏଇଠି ରହିଯାଅ, ସାଙ୍ଗ ସମସ୍ତଙ୍କୁ ନେଇଯିବି ତ ଏକା ସାଙ୍ଗରେ, ପଡ଼ିବ ଯଦି ପଡ଼ିବ ଆଉ। ଚାଲ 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 ଚାଲ, ଜମା ଦୁଷ୍ଟ ହୁଅନି, ଚାଲ। ଏଇରେ ଉଠୁ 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 ଉଠୁ, ବନ୍ଦ କର, ସାଉଣ୍ଡ କମା। ତାକୁ କାହିଁ ମୁଁ ଉଠେଇବି? ମୁଁ ତତେ ଉଠଉ ଚା ପିଇବାକୁ ନା ଆଉ। ନେ ଧ। ତୁ ମୋତେ ସବୁବେଳେ ବେଟି ଦେବୁ, ମୁଁ ବି ତତେ ବେଡ଼ ଟି, ବେଡ଼ ଟି, ବେଟି, ବେଡ଼ ଟି, ବେଟି। ଇଏ କଣ ଏମିତି ଶୋଇଲାଣି? ଏଠି ଚିକୁଲ କେମିତି ଶୋଉଛି ମୁଁ ଦେଖାଉଛି। ଚିକୁଲ ବୋଲେ ଅଲଗା ଟାଇପ୍ର ଶୋଇଛି।
ଚିକୁଲୁ କେମିତି ଶୋଇଛି, ଉଠିବନି, ମୁଁ ଟିକେ ଦେଖେଇବି ନା। ଏଇ ଏମିତି ଶୋଇଛି କ'ଣ ସିଏ? ଇଏ କି ଷ୍ଟାଇଲ୍ ଛୁଆ? ଇସ୍, ଶୋଇଥାଉ ସେ। ମୋ ଧନଟାକୁ ଥଣ୍ଡା ହେଇଯାଇଛି। ଆମର ଚିକେନ୍ କଷା ଚାଲିଛି। ଦୁଇ ଜଣ ତାଙ୍କର ଖେଳୁଛନ୍ତି। ତ ସେତେବେଳୁ ମୁଁ ଆପଣଙ୍କ ସହିତ ଆଉ ବ୍ଲଗ୍ କିଛି ବି କଣ୍ଟିନ୍ୟୁ କଲିନି କି ମୁଁ ସେତେବେଳେ ଆଉ କିଛି, ମୁଁ ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ମେଞ୍ଚେ ଘିଅ କରିବାର ଥିଲା, ଅଧା କରିଛି, ଆହୁରି ଅଧା ଅଛି, କାଲି ମୋତେ କରିବାକୁ ପଡ଼ିବ। ଏକାବେଳେ ହେଇପାରିଲାନି। ମୁଁ ତିନିଟା ଚାରିଟା ଟିଫିନ୍ ହେଇଯାଇଥିଲା। ଗୋଟେ ବଡ଼ ଟିଫିନ୍ ଥିଲା ଆଉ ଦୁଇଟା ଛୋଟ ଛୋଟ ଟିଫିନ୍ରେ ତିନିଟାରେ ଥିଲା। ତେଣୁକରି ସେଗୁଡ଼ା ସବୁ ବଡ଼ ଟିଫିନ୍ଟା ଖାଲି କରିଦେଇଛି, ଛୋଟ ଛୋଟ ଅଛି, ସେ ଆଉ ଥରେ ଗୋଟେ କରିବାକୁ ପଡ଼ିବ। ତାପରେ କପଡ଼ା ଯେଉଁଗୁଡ଼ା ଥିଲା ତାକୁ ସବୁ ବାହାରେ ନେଇକି ଶୁଖାଶୁଖି କଲି। ଆଉ ଚିକୁଲୁକୁ ଖୁଆପିଆ ଏମିତି ପରେ ମୋତେ ଆଉ ପୁରା ଏତେ ମୁଁ ଥକି ଯାଇଥିଲି କି ଆଉ ସୁଟ୍ କିଛି ବି ବ୍ଲଗ୍ ସୁଟିଂ କରିପାରିଲିନି। ଏବେ ଆସିକି 9:30, 10ଟା ପାଖାପାଖି ହେଲାଣି। ଏବେ ଚିକେନ୍ ବନଉଛି ଆଉ ରୁଟି ବନେଇ ସାରିଲିଣି। ତ ଏବେ ଖାଇବୁ, ଖାଇକି ଶୋଇପଡ଼ିବୁ। ଆଉ ଏ ବ୍ଲଗ୍ଟାକୁ ଭାବୁଛି ଆଉ ଲମ୍ବା କରିବିନି, ଏଇଠୁ ରଖିଦେଉଛି। ଏମିତି ହେଲେ ପୁଣି ଲମ୍ବା ହେଇଯିବ। ଖାଇଲା ବେଳେ ଯଦି ହେବ ଟିକେ ଦେଖେଇଦେବି। ଆଉ ଯଦି ବ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଯଦି ମୁଁ ଖାଇଲା ବେଳେ ଟିକେ ଯଦି ଆପଣଙ୍କୁ ଦେଖେଇଦେବି ଚିକେନ୍ ହେଇଗଲା ପରେ। ରହିଯାଉଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ଆଉ। ଠିକ୍ ଅଛି।
ये नहीं जाएगा।